ପ୍ରଶାନ୍ତ ଆଣିଛନ୍ତି ତମ ପାଇଁ ଶାଢୀ, ଜନ୍ମଦିନ ଶାଢୀ।
ଓ, ମୋ ପାଇଁ ଆଣିଛନ୍ତି ଭାଇ, ଏଟା ମୋ ପାଇଁ।
ଥାଳି ଆଣନି।
ଲୋ ଲୋ।
ଛେନାପୋଡ଼ କେକ୍।
ଭାଇ, ମୁଁ କାଇଁ କେକ୍ ଆଣୁନି? କେକ୍ ସବୁ ବୁରା ବୁରି କରି ନଷ୍ଟ ହଉଛି ନା, ମୁଁ ସେଇ ଯୋଗୁ ଛେନାପୋଡ଼ ନେଇଛି।
ଠିକ ଅଛି, ବଢିଆ।
ଛେନାପୋଡ଼ ଖାଇବା ଯାହା ହାତରେ ଶିରା ଲାଗିବ ତାଙ୍କ ମୋର ପଛେ ଆଉ।
ନାଇଁ, ପ୍ରକୃତରେ ଠିକ କଲେ।
ବଢିଆ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ପ୍ରଶାନ୍ତ ଭାଇ ତିଆରି କରିଛନ୍ତି ଛେନାପୋଡ଼। ତମେ ତିଆରି କରିଥିଲ?
ମୁଁ ତିଆରି କରିନି।
ଏ ଭାଇ, ଏଇଟା ମୋ ଦୋକାନରୁ ଆସିଛି ଛେନାପୋଡ଼ଟେ। ଯଦି ଏଇ ଛେନାପୋଡ଼ ଧରି ମୁଁ ଉଦୟ ଏଇନା ଧାଇଁବି, ତାପରେ କଣ ହବ?
ଆମେ କାରରେ ଗୁଡେଇମୁ ତତେ।
ରେଡି।
ନା, ଏଇଠି।
ଭାଇ, ଆଜି ସକାଳୁ ସକାଳୁ ମତେ ଗୋଟେ ବ୍ରେକିଂ ନ୍ୟୁଜ୍ ମିଳିଛି। ମୁଁ କହିବି ନା, ତମେ ଆଜି ପର୍ଯ୍ୟନ୍ତ ସେଇଟା ଜାଣିଛ ନା ଜାଣିନ ମୁଁ ଜାଣିନି। ଭାଉଜଙ୍କ ନା ରୂପା କିଏ ଦେଇଛି ଜାଣିଛ କେବେ? ମନ ମୁଁ ଆଜି ସକାଳେ ପଚାରୁଥିଲି, ମୋ ଆଇମା ଦେଇଛନ୍ତି। କିନ୍ତୁ ସିଏ ରୂପା ଭାଉଜଙ୍କୁ ରୂପା ବୋଲି ଡାକନ୍ତିନି।
ଡାକନ୍ତି।
ରାଣୀ। ଖୁସିମା, ଆଜି ତମ ଜନ୍ମଦିନ। ହ୍ୟାପି ବର୍ଥଡେ ଖୁସିମା। ଆସ, ବସ।
ପ୍ରଶାନ୍ତ ଛେନାପୋଡ଼ କେକ୍ର ବେଶୀ ସେଲିବ୍ରେସନ।
ଆରେ ରୁନା ଦେଇ, ହାପି ବର୍ଥଡେ।
ଛେନାପୋଡ଼ ଆଜି ଆମର ବର୍ଥଡେ ସରିଯିବ।
ମୁଁ ଏକିଟିଆ କାଟି, ମୁଁ ତୁ କାଟୁନୁ।
ହଉ।
ଯାହା ହଉ ଭାଇ, ମତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଛେନାପୋଡ଼ଟା ମୁଁ ତିଆରି କରିଛି। ସମସ୍ତଙ୍କ ଭାଗ୍ୟ ମୋ ଛେନାପୋଡ଼ ଖାଇବା।
ପ୍ରଶାନ୍ତ କାନ୍ଦି ପକେଇଲା, କହିଲା, ମୁଁ ଆଣିଛି ଛେନାପୋଡ଼, କଣ କ୍ରେଡିଟ୍ ନେଇଗଲା ହଉଛି ପ୍ରୟାସ।
ମତେ ବିଶ୍ୱାସ ହଉନି ମୁଁ କରିଛି ବୋଲି। କାଲି ରାତିରେ ସାରା ଶୋଇନି ନା, ଛେନାପୋଡ଼ କରିଥିଲି ଯୋଉ କିଚେନ ହାଉସର।
ମାମୁଁ ଆଇଛନ୍ତି ବର୍ତ୍ତମାନ। ଯେହେତୁ ବର୍ତ୍ତମାନ ମେମ୍ବର ବଢିଲେ, ମୁଁ ଯାଇ ମାମୁଁକୁ ନେଇକି ଆଇଲି ମାମୁଁ ଘରୁ।
ଏଠି କଣ?
କେକ୍ ବା ପୋଡି ହେଇଛି। କେକ୍ ଟା ଅର୍ଡର ଦିଆଯାଇଥିଲା, ସେ କେକ୍ ବାଲା ପୋଡି ଦେଇଛି। ଏଥର ଜନ୍ମଦିନ ସ୍ପେଶାଲ ହେଇଗଲା ନା କଣ ବେଶୀ?
ବେଲୁନ କାଇଁ?
ଏସ୍।
ଏଟା କଣ?
କାଟୁଛନ୍ତି କଣ ପାଇଁ?
କାଶ୍ମୀର।
କାଜୁ ସିନି ଡାକେ। ବାଉନ୍ସ କୁଆଡ଼େ ପଳେଇଲା? ଏସ୍, ବାଉନ୍ସକୁ ମୁଁ 3 ବର୍ଷ ହେଲାଣି ଖୋଜୁଛୁ। ମିଛରେ ଇଆ ସବୁ ଆନତେ ପଳେଇଥିଲ।
ମାନେ ଏତେ ଲୋକ ହେଇଗଲେ ଯେ ବର୍ଥଡେରେ, ମାନେ ବର୍ଥଡେଟା ସ୍ପେଶାଲ ହବ ବୋଲି କିଏ ଜାଣିନଥିଲେ।
ହଁ ବା।
ତ ସେଥିପାଇଁ ପୁଣି ଜିନିଷ ସବୁ ଆସିଗଲା।
ଏସ୍, ରେଡି। ଭାଇ, ଆମେ କହିଛୁ ତମେ ପଦାରେ ଅଛ।
କିନ୍ତୁ ମୁଁ କିନ୍ତୁ ଜାଣିନଥିଲି ଏମିତି ହବ ବୋଲି।
ହଁ।
ଭାଉଜ, ଆସ।
ସବୁ ବର୍ତ୍ତମାନ ଏପଟେ ଚିନ୍ତାରେ ବସିଛନ୍ତି। କୋଉ ଚିନ୍ତାରେ ଅଛନ୍ତି?
କେତେବେଳେ କେକ୍ କଟା?
ହଁ ନା। Yes. ହସିଲେ। ଆସ ଆସ ଆସ।
ଆସ ଭାଉଜ।
ଭାଇ।
କାଲି ଯେମିତି ହେଇଛି ସ୍ପାର୍କଲ ଅବସ୍ଥା।
ଦେଖିକି ସେଟା।
ଭାଇ, ଧର।
ଶୁଣ ସେପଟୁ ଆଉ।
ମୁଁ ସିଏ ଧରା ଏଇଟା ସେପଟରୁ ଗୋଟେ ଧର, ସେପଟରୁ ଗୋଟେ ଧର।
ରେଡି।
ସ୍ପ୍ରେଟା।
ଏଇଟା ଦିଅ।
ହଁ, ସହଜ ବୋଲି ସ୍ପ୍ରେଟା ଆଉ ଆଁ?
ଏଟା ମାରି
ରାଜା, ତୁ ସେପଟୁ ପଳା। ତୁ ସେପଟୁ ପଳା।
ନା, ସ୍ପ୍ରେ।
ଏଟା ମୁଁ ମାରିପାରିବିନି।
ସ୍ପ୍ରେ ଦଉନୁ।
ଭାଇ, ତମେ ଏଇଟା ମାରିବ।
ଏ କିଏ ହେଲା ୟା? ଏଟା କିଏ? ସାବୁନଟେ।
ନା ରେ।
ଏ ହେ, ପାରା ହଗିଦେଲା।
ଏ ରାମଦେବ, କିନ୍ତୁ ଏଇଟା ଦେ ଭାଉଜ କିନ୍ତୁ। ଯିବା, ଲଗେଇବା ତ, ଲଗେଇବା ତ। ସେଇପଟେ ଯାଅ।
ଏଟା ଖାଲି ଲାଗୁଛି ଭାଉଜ, କୋଡ଼ା ଖାଲି ଲାଗୁଛି।
ଆଉ ଟିକେ ବସିଯାଅ।
ଏଇଠି ବସ।
ମାମୁନି ପଳେଇ ଆସୁଛି।
ହଁ, ପଳେଇଆ।
ଏଇ ମାମୁନି ମାମୁନି
ମାମୁନି ତ ଏଇଟା ସ୍ପ୍ରେ।
ରେଡି ତ?
ହଁ, ମୁଁ ରେଡି।
ଲଗେଇବା।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି ହୃଦୟ।
ନା ନା, ଥାଉ ଥାଉ।
ତୁ ଏଥର କଣ ମାରୁଛୁ ନା? ଶୋଇ ପଡୁଥିଲୁ। ଯେହେତୁ ଟାଇମ ଟାଇମ ମାରିନ। ଟାଇମ ହାପି ଗୋଟେ ସମୟରେ ମାରିବା କଥା ନା। ହିଲୋ।
ତମେ ମାମୁଁ ଖୁଆଇଦିଅ।
ତୁ କଣ କହିଦେଲୁ? ବର୍ଥଡେ ସ୍ପେଶାଲ ଯାହା ସେ କହିବା, ତୁ କଣ କହିଲୁ?
ପାରିନି, ସାହାଯ୍ୟ କରୁଛି। ତମକୁ ଦେଇନି ବୋଲି କୁହ।
ଆଉ ମାମୁଁକୁ ଶୁଣା ନା, ମାମୁଁ ଯା ବାପ ଯା।
ମାମୁଁ ଦେବି ନା?
ନା, ଏତିକି ସବୁ ଦେବି।
ତମେ ନହେଲେ ମାମୁଁ ଦଉନ।
ମିଠା କମ ଅଛି।
ମିଠା କମ ଅଛି।
ନା, ମୋର
ଖନ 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 ତୋର ଚୁଡ଼ି ଖନକେ ଛମ ଛମ।
ଠିକ ଅଛି, ଆଖିରେ ଫାଙ୍କା ରଖ। ଦାଣ୍ଡିଆ।
ରୁହ ଟିକେ।
ସେଟିଂ ହବ ତ ଏବେ? ବ୍ଲେଡ୍ ଆଣନି।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି ହୃଦୟ।
ଅବସ୍ଥା ଖରାପ।
ଆଉ ଯାହା ଜନ୍ମ ହେଲେ ସମସ୍ତେ ମୁହଁ ମିଠା କରାଗଲା।
ଯିବା ଏଇ ଦୁନିଆରେ ପ୍ରେମରେ ନବାରେ ବିଦାୟ, ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ଏଠି ଠିଆ ହଉନ, ଗୋଟେ ଫ୍ୟାମିଲି ଫଟୋ ଉଠେଇଦବା ପୁରା ସମସ୍ତେ। ବାଇରେ ଠିଆ ଉଠେଇଦବା, ବଢିଆ ହବ।
ମାନେ ରଖିପାରିବ ବି ସେ ଫଟୋଟା ତମେ।
ସବୁଦିନ ପାଇଁ ରହିବ ଆଁ?
କଣ ମୋ ମୁଣ୍ଡ କି?
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି ହୃଦୟ।
ଆଉ ଚେୟାର ନାହିଁ କି?
ନା, ବାମା ଆଉ ବସେଇ ସବୁ ଠିଆ ହେଇଯିବ।
ଛଅଟା ଚେୟାର ଅଛି ବା, ଆଉ ଗୋଟେ କାଇଁ?
ବାମା ସବୁ ଠିଆ ହେଲେ ଭଲ। ଆଉ ଫଟୋ ବହୁତ ବଡ ହେଇଯିବ, ଉଠିବ।
ଭାଇ, ଆଉ ଗୋଟେ ଚେୟାର କାଇଁ ଗଲା? ଛଅଟା ଚେୟାର।
ନା ନା, ବାପା ବସିବେ, ବୋଉ ବସିବେ।
ବାପା ବୋଉ ବସନ୍ତୁ, ସବୁ ଠିଆ ହେଇଯିବେ।
ଭଲ ଲାଗିବ।
ନା ନା, ଖାଲି ବାପା ବୋଉ ବସନ୍ତୁ, ଆମେ ସବୁ ଠିଆ ହେଇଯିବା।
ହଉ।
ଖରାରେ ଶୁଖିଯିବେ ଲାଷ୍ଟକୁ। ଖରା ବେଶୀ ସମୟ ଖରା ରହିଲେ ଲାଷ୍ଟ ଉଠିକି ପଳେଇ।
ସରିଗଲା, ସବୁ ସରିଗଲା।
ମୁଁ ସେଟିଂ କରିଦଉଛି।
ତିନି ପୁଅ ବୋହୂ ପଛ ଠିଆ ହବ, ବା ପଛ ପଟ।
ଆମେ ଠିଆ ହେଇଛୁ।
ତାପରେ ଭାଇ, ତାପରେ ଯଦି ଛୁଆ ଉପରେ ସବୁ ଠିଆ ହବ, ଖୁସି ଭାଇ ଉପରେ ଠିଆ କରିଦବା। ଫେସ୍ ଭାଇ, ଫେସ୍ କରିବା।
ଖୁସି ମା ମଝିରେ ଅଛି।
ତା ଉପରକୁ ତମମାନେ ଠିଆ ହବ। ଏଠି ଛୁଆ ଖୁସି ଭାଗ ଧରିକି ସବୁ ଉପରେ, ସେଇ ଉପରଟା ଠିଆ ହବ ସବୁ। ଆଉ ଟିକେ ଏପଟକୁ ଆସିଲେ ଭଲ ଲାଗିଥାନ୍ତା।
ନା ନା, ପୁଅ ବୋହୂ ହେଇଥାନ୍ତା। ଏଇଠି ଖାଲି ବୋଉ ଏପଟକୁ ଆସ। ଏଇପଟକୁ ଆସୁନୁ, ଏଇପଟକୁ ଆସ।
ମାନେ ବାପା ସେପଟୁ।
ହଁ, ସବୁ ଠିଆ ହେଲେ ସେମିତି। ଆଉ ଟିକେ ଘୁଞ୍ଚି ଆସ।
ଏବେ ପାପୁଲି ପଳେଇ ମଝିରେ ବସି ଯାଉଛି।
ଆମେ କୋଉଠି?
ତମେ ଉପରକୁ ଯାଅ, ତମେ ଉପରକୁ ଯାଅ।
ତା ଉପରକୁ ଯିବେ।
ଉପର ଫେସଟା ତମେ ନିଅ।
ମାମୁନି, ଆଗରେ ସ୍କୁଲ ଫଟୋ, ବସି ପଡ। ଯାଅ, ବସି ପଡ। ମା ପୁନି ଯା। ହଁ, ଯାଅ ରାଜା, ଯା। ସପ ପକେଇ ଦେ।
ହଁ, ମୁଁ ଧରୁଛି, ଧରୁଛି, ଚୁଟି। କିଛି ହବନି।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ।
ନା, ରାମଦେବ ବାବା ତ ଅଲଗା କରିଦେଇଛନ୍ତି କି? ହେଲା, ସ୍କ୍ରିନ୍ ଅଫ୍ ହେଲା।
ପୁରା ସେଇ ପଛରେ କଥା କରିନିଅ।
ରେଡି, ରେଡି, ସ୍ମାଇଲ, ସ୍ମାଇଲ। ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ। ରେଡି, ଯିବା। ହସି ଦିଅ ସବୁ। ରେଡି।
କୋଥାଇ ମାମୁନି ହସି।
ଦାଦା, ସ୍ମାଇଲ।
ବର୍ତ୍ତମାନ ବାପା ଆସିଛନ୍ତି। ଦେ ପ୍ରୟାସ ଉଠା। ଆରେ ପ୍ରୟାସ ଉଠା।
ବାପା।
ଆଉ ଟିକେ ମଝି ପଳେଇ ଆସ।
ଏଠି ଜେଜେ, ହସି ଦିଅ। ଏଇଠି, ଏଇଠି, ଏଇଠି।
ଗୋଟେ ନେଇଯା, ତାପରେ ଉଠେଇବୁ।
ଦେ, ଏଥର ସବୁ ଠିଆ ହବ।
ତିନି ଭାଇ କାନ୍ଧରେ ହାତ ପକା, ତିନି ପୁଅ କାନ୍ଧରେ।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଭାଇ, ଯାହା ହଉ, ଆଜି ତ ଖରାରେ ମାନେ
କିନ୍ତୁ ଭାଇ, ଖରାରେ ରହିବା ପଇସାଟା ଉଠିଗଲା, ମାନେ କଷ୍ଟଟା ଇଏ ହେଇଗଲା।
ତ ଆଜି ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ଫଟୋ ଉଠୁଛି ମତେ ଫିଲ୍ ହଉଛି, ଆଁ?
ନିହାତି। ନିହାତି, ନିହାତି।
ଏମିତିଆ କେବେ ଆଜି ପର୍ଯ୍ୟନ୍ତ ଉଠେଇନି। ଆଉ ସମସ୍ତେ କେବେ ପୁଅ ବୋହୂ ସାଙ୍ଗର ମାନେ ଏକାଠି ହେଇକି ଉଠେଇ ନାହାନ୍ତି।
ଉଠେଇ ଅଛି, ଜଣେ ଜଣେ ମାନେ ସେଠି ନାହାନ୍ତି।
ଏଇଟା ସବୁବେଳେ ସ୍ମୃତି ହେଇକି ରହିବ ସବୁବେଳେ।
ଉପର ଘରେ ପୁରା ମରାଯିବ ବଡଟେ ପୁରା।
ଟିକେ ନେଇଯାଉଛି, ପଞ୍ଚାୟତକୁ ଦେଇଦେବି।
ବୋଉ ବର୍ତ୍ତମାନ ମାନେ କୁହନ୍ତି ନା, ତାଙ୍କ ଚାକିରି ଯିବା ଉପରେ ବର୍ତ୍ତମାନ। କାହିଁକିନା ସେ 10ଟାରୁ ବାହାରିଲେଣି ଯିବେ ବୋଲି। ଦେଖନ୍ତୁ ସମୟ କେତେ, 1 ହେଇଗଲାଣି। କାହିଁକିନା କେବଳ ଏ ସେଲିବ୍ରେସନ ପାଇଁ ଟାଇମ୍ ପଳେଇଲା। ବୋଉ ବର୍ତ୍ତମାନ ଝୁଲା ଧରି ବାହାରିଲେ, କାହିଁକିନା ସେପଟେ ପୁଣି ନହେଲେ ଆଜି ତାଙ୍କୁ ଠିଆ ହେବାକୁ ପଡ଼ିବ କ୍ଲାସରେ, ନା କଣ?
କେତେ ଥର ଫୋନ କଲେ ମୋବାଇଲ କାହିଁ?
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ସ୍ୱାଗତ କରୁଛୁ।
ଯାଉଛି।
ଟାଟା ମା, ଟାଟା। ପରୀକ୍ଷାରେ ଭଲ ଲେଖିବ। କଣ କହିଲ ଭାଇ? ଏ ହେ ଭାଇ, ତମେ ମିଠା କଣ ଖାଉଛ କୁହନା ଆଜିକାଲି?
ଏଇଠି ଆସ। ଯୋଉ ଜନ୍ମଦିନ ପାଳନ, କେତେ ଖୁସି ଅଛ ଆଜି?
ମୁଁ ବହୁତ ଖୁସି ଅଛି, କାହିଁକି ନା ଜନ୍ମଦିନ ଏଥର କିଛି ସ୍ପେଶାଲ ଏମିତି କିଛି ପ୍ଲାନିଂ ନାହିଁ। ଆଉ ରୂପା କହିଲେ ଯେ ସେମିତି କିଛି ପାଳିବାନି।
ରୁହ ଭାଉଜ, ତମ ଟିକେ ପ୍ରତିକ୍ରିୟା ନିଅ।
ଯେହେତୁ କିଛି ବି ସେମିତି କିଛି ବି 1% ବି ନଥିଲା ଚାନ୍ସ ବନେଇବାର ଜନ୍ମଦିନ। ରାତିରେ ତ ଆପଣମାନେ ଦେଖିଥିବେ ସଞ୍ଜୟ କେମିତି ସମସ୍ତେ ଆସିଥିଲେ, ଟୋଟାଲ ଚୋର ଭଳିଆ ଆସିକି ରାତିରେ କେମିତି କବାଟ ବାଡ଼େଇଲେ, ସବୁ ସେଲିବ୍ରେସନ ହେଇଥିଲା। ତାପରେ ପ୍ରୟାସ ବି ମତେ କହିଲା ଯେ ଭାଇ, ଭଲ ଭାବରେ ସେଲିବ୍ରେସନ କରିବା। ମୁଁ କହିଲି ନା, ସେମିତି କିଛି ପ୍ଲାନିଂ ନାହିଁ, ଆଉ କରିବାନି। ରୂପା ବି ମନା ଆରଥର ବି ସେମିତି କିଛି ହେଇନଥିଲା।
ଆଥରକା ବି ହେଇନଥିଲା ସେମିତି କିଛି।
ରୂପା ବି ମନା କଲେ ଯେ ନା, ବର୍ଥଡେ ସେଲିବ୍ରେସନ କରିବାନି। ହଁ, ତ ସେଇଠୁ ଏମିତି କିଛି ପ୍ଲାନ୍ ନଥିଲା। ପୁଣି ପ୍ରଶାନ୍ତ ଆସି ପହଞ୍ଚିଲା ହଠାତ୍।
ସକାଳେ ଭାଉଜଙ୍କ ହାତରୁ ବାସନ ପଡିଲା, ମନେ ଅଛି ନା? ଭାଉଜ କଣ କହିଲେ? କହିଲେ ସକାଳେ କିଏ ଲେଖା ଆସିବେ ଆଜି।
ଆଉ ପ୍ରଶାନ୍ତ ନେଇକି ଆସିଥିଲା କେକ୍, ଶାଢୀ, ତାପରେ ଛେନାପୋଡର କେକ୍। ଏମିତି ସମସ୍ତଙ୍କୁ ଜଣକୁ ଜଣକୁ ମାନେ ଡାକୁ ଡାକୁ ବୋଉ ବାପା ଜଷ୍ଟ ଗ୍ରୁପ ବାହାରୁଥିଲେ, ତାଙ୍କୁ ଅଟକେଇ ଦେଲୁ। ତାପରେ ଏମିତି ଜଣକୁ ଜଣକୁ ଡାକୁ ଡାକୁ ଏମିତି ବି ଏତେ ଜଣ ମେମ୍ବର୍ସ ହେଇଯିବେ ତ ମୁଁ କେବେ ଇମାଜିନ କରିନଥିଲି। ଏତେ ସୁନ୍ଦର ଭାବରେ ମାନେ ଆଜି ସେଲିବ୍ରେସନ ହେଲା, ତ ବହୁତ ଖୁସି ଲାଗିଲା। ମାନେ କହନ୍ତି ନା, ମୁଁ କେବେ ଭାବିନଥିଲି ରୂପାଙ୍କ
ଭାଉଜ ଏତେ ଜଣ ଡାକିଥିଲେ ବି ଆସିନଥାନ୍ତେ ବର୍ଥଡେର। ଭାଉଜ କଣ କହିବେ?
କିଛି କହିବିନି, ବହୁତ ଖୁସି।
ଏଇଥରକା
ତମ ବର୍ଥଡେରେ ଏତେ ସ୍ପେଶାଲ ବୋଧେ କେବେ ହେଇନଥିବ କାହା ବର୍ଥଡେରେ।
ଆଜି ନିଆରା, ସବୁଠୁ ନିଆରା। ଆଉ ଏଇଟା ଅଜାଣତରେ ସବୁ ଘଟି ଚାଲିଛି, ଆପେ ଆପେ ଘଟି ଚାଲିଛି, ଆମେ କିଛି କରୁନେ।
ସମସ୍ତେ ଏତେ ଜଣ ଏକାଠି ହେବେ।
ନା, ସେ କହୁଥିଲେ, କହିଲେ ହଉଛି ସନ୍ଧ୍ୟାବେଳକୁ କେକ୍ ଆଣି କାଟିବ। ମୁଁ ନା ନା, କେକ୍ ଫେକ୍ କିଛି ଆଣିବନି।
ହଁ, ମୁଁ ରୂପାଙ୍କୁ କହୁଥିଲି।
କଣ ବର୍ଥଡେ ପାଳିବ, ମୁଁ ମନା
ସେ କହିଲେ।
ଭାଇ ଦେଖ।
ମୁଁ ଭାବିନଥିଲି ଯେ
ଭାଇ, ମୋର ଗୋଟେ କମ୍ପ୍ଲେନ ଅଛି। ଭାଉଜ ସବୁ ବର୍ଷ ତମ ବର୍ଥଡେରେ ରାତି 12ରେ ସେଲିବ୍ରେସନ କରନ୍ତି, ତମେ କେକ୍ ମେକ୍ କିନ୍ତୁ କିଛି ଆଣିନ, ଭାଉଜଙ୍କ ପାଇଁ ଆଣିନଥିଲ।
ନା ନା, ସେଟା
ଆରେ ଭାଇ, ଏଇ କଣ ଭଲ ପାଇବା ଭାଉଜଙ୍କ ପ୍ରତି?
ଭାଉଜ ଲୁଚେଇକି ଆଣିଥିଲେ, ପ୍ରୟାସ ହେପି ଆଣିଥିଲେ, କିନ୍ତୁ ତମେ ଆଣିପାରିଲନି।
ମୁଁ ଜାଣିଛି, ଆମ ପିଲାମାନେ ଅଛନ୍ତି, ସେ ନେଇକି ଆସିବେ। କଣ ଛଅ କଣ ଝଗଡା ମଗଡା ଲାଗିଲାଣି ଏପଟେ?
ଗିଫ୍ଟ ମୁଁ ଆଣିଛି ମୁଁ ଭାଉଜଙ୍କ ପାଇଁ, ସେ ନେଇ ଯାଉଛନ୍ତି। କଣ ପଇସା ପଇସା ଫୋନ ପେ କରିଥିଲା କିଏ?
ଆମର ପେଣ୍ଡିଂ ଥିଲା ତୁମେ
ତ ଗୋଟେ ଭୂତ ମୁଖା ଦେଇଥିଲୁ।
ଭୂତ ଆମର ପେଣ୍ଡିଂ ଥିଲା।
ମାନେ ସେଟା ମନ ବୁଝିଲାନି ନା କଣ ଏଇ ଭୂତ ମୁଖା?
ମୁଁ ଆଣିତେ ଭୁଲେଇ କିସ ମାନେ
ତମ ଗିଫ୍ଟର
ଏଟା ମୋ ଗିଫ୍ଟ।
ଭାଉଜ ନଉନ।
ଭାଉଜ ମତେ ଭାଉଜ ମତେ ଦେଇଦବ, ତାପରେ ମୁଁ ଦେବି।
ଯାଉନ, ଏଠି ବସିବ ତମେ।
ଦେଖ, ଭାଉଜ ପସନ୍ଦ କରିନା ତମ ପାଖକୁ ନବା ପାଇଁ ଜାଣିଛନି, ମୁଁ ଦେଲେ ସେ ନେବେ।
ଆରେ ଭିତରେ
ମୁଁ ଆକ୍ଚୁଆଲି ଜାଣିନାହିଁ କାହାର, ମୁଁ କେମିତି ନେବି?
ହଉ ଛାଡ, ମୁଁ ହଉ ଦିଅ ଦିଅ, ମୁଁ କହୁଛି।
ପ୍ରୟାସ ମହାପାତ୍ର।
ଆରେ ପ୍ରଶାନ୍ତ ଦାସ ଲେଖା ହେଇଛି।
ପ୍ରଶାନ୍ତ ଦାସ ଲେଖାଇଛି।
ଗିଫ୍ଟେଡ ବାଇ ଏମ କେ।
ଲିଭେଇ ଦେଲ ଏଇନା ଲେଖା ହେଇଥିଲା।
ମାନେ ମନୋଜ କୁମାର।
ବାସ୍।
ଗିଫ୍ଟେଡ ବାଇ ମନୋଜ କୁମାର।
ଭାଇ, ମୁଁ ଦେଇଥିଲି, ମୋ ନାଁଟା ଲିଭେଇ ଦେଇଛନ୍ତି।
ଏମିତି ଗିଫ୍ଟ ଜାଣିଛ ଯୋଉଟା ତୁମର ବି ପସନ୍ଦ, ଭାଉଜ ବି ପସନ୍ଦ।
ହଁ, ହେଲା।
ମାନେ ଦି ଜଣ, ମାନେ ଦି ଜଣ ଦେଖିବ, ମାନେ ଦି ଜଣ ପସନ୍ଦ କରିବେ।
ହଁ, ହେଲା।
ପୁରା ସ୍ପେଶାଲ।
ମିଛ କଥା କୁହନି, କୁରକୁରେ ଗୁଡ଼ା ପୁରେଇକି ନେଇ ଆସିଛନ୍ତି।
ଭାଉଜ ବି ଚଏସ୍ କରିବେ, ବି ଚଏସ୍ କରିବେ, ଦିଟା ଏମିତି।
ଭାଉଜ କଣ ଅଛି କହିବ?
ମୁଁ ଜାଣିପାରୁନି।
ପସନ୍ଦ କଣ ଖୋଲ ଦେଖିଆ।
କିଛି ଗିଫ୍ଟ ସେମିତି କିଛି ହେଇଥିବ ଖାସ୍ ଆଉ।
ଖୋଲ, ସେପଟା ଖୋଲ, ମୁଁ ଏପଟା ଖୋଲି, ଫଟାଫଟ।
ଦି ଜଣ।
To you, happy birthday to you.
ଚାରିଟା ପଞ୍ଚାୟତ ବୁଲି ବୁଲି ଖୋଜି ଖୋଜି ଆଣିছে। ଆଉ କଣ?
ୱାର୍ଡ ଆମର।
ଲୋ ଲୋ, ଏଇଟା ଇଏ ଲୋ, ଏ ଆଇସ୍କ୍ରିମ ପେଟିରେ ଆଣିଛୁ ଲୋ, ସ୍ନୋ ଆଇସ୍କ୍ରିମ ଟେ ନେଇ ଆସିଛନ୍ତି ଗୋଟେ।
ଆଇସ୍କ୍ରିମ ଟା ନା, ଆଇସ୍କ୍ରିମ ଟା ବହୁତ ଆଗରୁ ଦେଇଥାନ୍ତି।
ଭାଇ।
ଏଟା ଛୋଟ ଛୁଆ ଖେଳନା ଅଛି ନା କଣ ବେ? ବାଇରେ ଏପଟେ ଗୋଟେ ଷ୍ଟିଲ ଟା କଣ ଦେଖାଗଲା ମତେ ଖାଲି ଟିକେ ଜଷ୍ଟ ଏଇ ବିଳର ଗୋଟେ ତାଟିଆ ଟାଇପ ର ଟିକେ।
ତାଟିଆ ଚାମଚ ଦେଇଛନ୍ତି।
ଛୋଟ କୁକୁଡ଼ା ଯୋଉ ଆଗରୁ ଆସେ, ସେଇଟା ଅଛି। ମୁଁ ତା ଉଠର
ଏଇ ବିଳ ଥାଏ ଯୋଉ ନିଶ୍ୱାସ ନବା ନାଇଁ।
ସେ ବୁଗ ନା କାହିଁକି ନା ଉଠର ବ୍ଲାକ୍ ଟାଇପ ଗୁଡେ ଦେଇଛି।
ତାପରେ ଭାଉଜ ଏ ଅଠଟା ଖୋଲିଦିଅ।
କାଲି ସଞ୍ଜୟ ବିସ୍କୁଟ ବେଟର ଠାକୁର ନେଇ ଆସିଥିଲେ।
ଗୋଟେ ଏନର୍ଜି ଡ୍ରିଙ୍କସ।
ଏଇଟା ତୁମର ପସନ୍ଦ ନା ନାଇଁ?
ଗୋଟେ ଏନର୍ଜି ଡ୍ରିଙ୍କସ ଟା ଆଣିଛି।
ଲୋ, ଭାଉଜ ପାଇଁ ବଢିଆ ଜିନିଷଟେ କଣ।
ଫୁଲ ନେଇ ଆଖି ବୁଜି ସମସ୍ତେ ଖୋଲିବେ।
ସତରେ ବ୍ୟାଙ୍କ ନାହିଁ ତ?
ଆଖି ବୁଜି ବୁଲିବ, ଭଲ ଜିନିଷ।
ୱାଚ୍।
ଆଖି ବୁଜ ସମସ୍ତେ, ସମସ୍ତେ ଆଖି ବୁଜ।
କଣ ଏଇଟା ଭାଉଜ? ସେଇଟା ମୁଁ ଦେଇଛି, ଏଇଟା ଭାଇ ଇଏ ମନୋଜ ଭାଇ ଦେଇଛନ୍ତି। ଏ ପିଣ୍ଟୁ ଭାଇ ଅଧା ଅଧା। ଆରେ।
ଖୁସି ହେଇଗଲି ମନଟା।
ଭାଇ ସେଠି ଅଧା କରିବ ହେଁ।
ମନ କଥା ଜାଣିଛି ନା ନାଇଁ?
ଏଇଟା ମୁଁ କହିଥିଲି ବୋଲି ମନ କଥା ଜାଣିଗଲୁ, ନହେଲେ ଜାଣିଥିଲ ନା?
ଆଉ ସେ ଗୋଟେ ଥିଲା ନା, ସେଇ ଯୋଉ କହୁଛି 5ଟା ପଞ୍ଚାୟତ।
ଓ ମା!
ରୁପାଙ୍କର ଆକ୍ଚୁଆଲି ମଟରଟା ପସନ୍ଦ। ଯେତେବେଳେ ସୁଟିଂରେ ଯାଆନ୍ତି, ମନୋଜ ନେବେ ମଟର ଦିଟା ଆଣିବେ, ଖାଇ ଖାଇ ଯିବା। ଆକ୍ଚୁଆଲି ମଟରଟା ତାଙ୍କର ଟିକେ ରାଗ ମଟରଟା ମାନେ ଭଲ ଲାଗେ। ଏ ସତରେ ଏମିତିଆ ଜିନିଷ ଆଣିବ ବୋଲି କେବେ ଭାବିନଥିଲି।
ଇଏ ଏମିତି ପ୍ୟାକିଂ କରିବି ପୁଣି।
ପୁରା ମାନେ ହେଭି ପ୍ୟାକିଂ କରିଛି ପୁଣି।
ପୁରା
ସିନ୍ଦୁର ଫରୱାର୍ଡ ନହେଲେ ଘଣ୍ଟାଟେ ଦିବ।
କିନ୍ତୁ ସ୍ପେଶାଲ।
ଏଇଟା ଟୁଥପେଷ୍ଟ ଦେଇଛ ନା କଣ?
ସତ କଥା, କିନ୍ତୁ ଏଇଟା କିନ୍ତୁ ମାନେ ରୂପାଙ୍କର ଫେଭରେଟ। ଏଇ ମଟରଟା ଯୋଉଠି ଥିଲେ ଖୋଜି ଖୋଜି ନିଅନ୍ତି।
ଆଉ ମେଳନରେ ବି ଖାସ କରିକି ମୋ ପାଇଁ ସେ ମଟର।
ମୁଁ ବି ଆଣିଛି। କାଇଁ ସେ ମଟରଟା ମେଳନରୁ ଆଣିଥିଲି। ଦେଖନ୍ତୁ, ମୁଁ ବି ମେଳନରୁ ଆଣିଥିଲି କେବଳ ରୂପାଙ୍କ ପାଇଁ।
ଏଇ ଯେ ସତରେ ମନ ସତ କଥା କହିଲେ।
ମଟରଟା।
ଚାରିଟା ପଞ୍ଚାୟତ ଖୋଜି ଯିବା, ନାଇଁ ମଟରଟା ମିଳିଲାନି।
ଏସ୍। କାଇଁ ଏ ସରିଯାଇଛି ମଟରଟା।
ନା, ମୁଁ ଆଣିଥିଲି ମା। ରୂପା ସେଦିନ କହିଲେ ମେଳନର ବିନା ପିଆଜ ରସୁଣ ଖାଇବେ ବୋଲି। ମାନେ ମୁଁ କହିଲି କିଛି ତ ଆଉ ବିନା ପିଆଜ ରସୁଣ ନାହିଁ।
ସେଟା ଫାଷ୍ଟ
ତାଙ୍କ ପାଇଁ ମଟର ଆଣିଥିଲି, 250 ମଟର ଆଣିଥିଲି, ସେଇ ମଟର।
ଦେଖ।
ଆଣିକି ଦେଇଛି, ସେ କହିଛି ଦି ଜଣ।
ଭାଇ, ମୋର କାଲି ମିକ୍ସଚର ଦେଇଛି, ଆଜି ଏ ମଟର ଦେଇଛନ୍ତି। ମଟରର ବି ପେଟ ଖରାପ ହେଇପାରେ, ମୁଁ କିଛି କହିପାରିବିନି ସେଠି।
ସେଇଥିପାଇଁ ଏନର୍ଜି ଡ୍ରିଙ୍କ ଆଣିଛି, ମୁଁ କାମ କରୁଛି ସେଇ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ବର୍ଥଡେ କେତେ ସ୍ପେଶାଲ ଥିଲା। ସମସ୍ତେ ଆସିଥିଲେ, ଧୁମଧାମରେ ବର୍ଥଡେ ପାଳନ ହେଲା। ଆଉ ଶେଷରେ ହଁ।
ସମସ୍ତେ ଆସିଲେ, କିନ୍ତୁ ମୁଁ ଆସିଲିନି। ରାତିର ଡାକିଥିଲେ ନା ମତେ।
ରାତିରେ ମାମୁନି ଆସି ସକାଳୁ କମ୍ପ୍ଲେନ ଯେ ରାତିରେ ଯୋଉ ପାଳନ ହେଲା, କାହିଁ ଡାକିଲଣି ଆମକୁ?
ଦିଥର
ସବୁ ଶୋଇ ପଡିଥିଲା।
ତଥାପି ଦିଥର ଡକା ହେଇଛି, କିନ୍ତୁ ନିଦ ଭାଙ୍ଗିଲା।
ମନୋଜ।
କାଳେ ସବୁ ମାନେ ଡିଷ୍ଟର୍ବ ହେବେ, ସେଥିପାଇଁ ଯାତ୍ରା ଅନିଦ୍ରା, ସେଥିପାଇଁ ଇଏ କରିନଥିଲୁ।
କେକ୍ ଆମେ ବାସି କେକ୍।
ଆହୁରି ଯୋଉ ଆମର ଯୋଉ ଯାଇଥିଲୁ ଠାକୁର ମେଳନ ଦେଖା, ମେଳନ ବୁଲା, ବହୁତ ସାରା ଜିନିଷ ବ୍ଲଗ୍ସ ବାକି ରହିଛି, ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗରେ, ଆପଣମାନେ ଦେଖିବେ। ରୂପାଙ୍କର ବର୍ଥଡେ ଏମିତି ମଝିରେ ପଶିଗଲା ଯେ ତ ସେଇ ବ୍ଲଗଟା ଆଗେ ଆପଣଙ୍କୁ ଦେଲି, କାହିଁକିନା ସବୁ କିଛି ମାନେ ଚେଞ୍ଜ କରିହବ ଡେଟ୍, କିନ୍ତୁ ବର୍ଥଡେ ତ ଯୋଉ ଦିନ। କାହିଁକି ନା ଏଇଟା ମୁଁ ଏଥିପାଇଁ ଭାବିଲି ଯେ ଆଜି ହିଁ ସେୟାର କରିବା ନିହାତି ଜରୁରୀ। କାଲିକା ଯୋଉ ବ୍ଲଗ୍ସ ପକେଇଥିଲେ, ଆମେ ମେଳନ ବୁଲୁଥିଲୁ, ସେ ବ୍ଲଗରେ ରୂପାଙ୍କର ଆସିଛି ଯେ ଆଡଭାନ୍ସ ଭାଉଜ ହାପି, ମାନେ ହାପି ବର୍ଥଡେ। ତ ସେଇଟା ହିଁ ଗୋଟେ ମାନେ ଫିଲ୍ ହଉଛି ଯେ ମାନେ କେତେ ଭଲ ପାଆନ୍ତି ଆପଣମାନେ ଆମକୁ, ଯାହାକି ଗୋଟେ ବର୍ଷ ପରେ ବି ଆପଣ ମନେ ରଖିଛନ୍ତି ଯେ କୋଉ ଦିନ କାହାର ଜନ୍ମଦିନ। ତ ସେଇଥିପାଇଁ ସେ ବ୍ଲଗକୁ ମାନେ ପେଣ୍ଡିଂ ରଖିକି ସର୍ବପ୍ରଥମେ ମୁଁ ଚାହିଁଲି ଯେ ସେୟାର କରିବା ପାଇଁ ରୂପାଙ୍କର ଜନ୍ମଦିନ ବ୍ଲଗ, କାହିଁକିନା ଯୋଉ ଦିନ ତାଙ୍କ ଜନ୍ମଦିନ ସେଇଦିନ ହିଁ ସେୟାର କଲି ଆଜିର ବ୍ଲଗଟା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗଟି ଏଇଠି ଏଣ୍ଡ କରୁଛି। ଆଉ ମେଳନ ବ୍ଲଗ ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay
Jay Jagannath.
Jay Jagannath.